କେବଳ ବର୍ଷକରେ ଗୋଟିଏ ଦିନ ଖୋଲେ ମନ୍ଦିର ଦ୍ୱାର। ବର୍ଷ ବର୍ଷ ଧରି ଏହି ମନ୍ଦିରର ଦ୍ୱାର ବନ୍ଦ ହୋଇ ରହିଥାଏ। କେବେ ବି ଏହି ମନ୍ଦିରର ଦ୍ୱାର ଖୋଲିବାକୁ ଆଜି ପର୍ଯ୍ୟନ୍ତ କେହି ସାହସ କରିନାହାନ୍ତି। କାରଣ କୁହାଯାଏ, ଏହି ମନ୍ଦିରର ଦ୍ୱାର ଖୋଲିଲେ ମହାପ୍ରଳୟ ମାଡ଼ି ଆସିବ। ଧାର୍ମିକ ଦୃଷ୍ଟିକୋଣ ବିଷୟରେ କହିବାକୁ ଗଲେ ଭାରତକୁ ସବୁଠାରୁ ବଡ଼ କେନ୍ଦ୍ର ବୋଲି ବିବେଚନା କରାଯାଏ। କାରଣ ଏହା ଏପରି ଏକ ଦେଶ, ଯେଉଁ ଦେଶରେ ବିଭିନ୍ନ ଚମତ୍କାର ମନ୍ଦିର ଦ୍ୱାରା ଘେରି ରହିଛି। ଦେଶର ପ୍ରତ୍ୟେକ କୋଣରେ ରହସ୍ୟରେ ପରିପୂର୍ଣ୍ଣ ମନ୍ଦିର ରହିଛି। ଏପରି ଅନେକ ମନ୍ଦିର ଅଛି, ଯାହା ବିଷୟରେ କେହି ଜାଣିନାହାନ୍ତି। ଏହିପରି ଗୋଟିଏ ମନ୍ଦିର ଉତ୍ତରାଖଣ୍ଡରେ ଅବସ୍ଥିତ ଅଟେ। ଏହି ମନ୍ଦିର ବିଷୟରେ ଏକ ବିଶ୍ୱାସ ଅଛି ଯେ ଏହି ମନ୍ଦିର ବର୍ଷରେ ଥରେ ମାତ୍ର ଖୋଲିଥାଏ। ବଂଶୀ ନାରାୟଣ ମନ୍ଦିର ହେଉଛି ଏକ ଅଷ୍ଟମ ଶତାବ୍ଦୀର ଏକକ ସଂରଚନା ମନ୍ଦିର ଅଟେ, ଯାହାକି ଭଗବାନ କୃଷ୍ଣଙ୍କୁ ସମର୍ପିତ କରାଯାଇଛି। ଏହି ମନ୍ଦିର ଉର୍ଗାମ ଗାଁର ଶେଷ ଗାଁ ବାନସା ଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ ଅଟେ। ତେଣୁ ମନ୍ଦିର ଚାରିପାଖରେ କୌଣସି ମାନବ ବସତି ନାହିଁ। ଚାମୋଲି ଜିଲ୍ଲାର ଉଚ୍ଚ ହିମାଳୟ ଅଞ୍ଚଳରେ ଏହା ଅବସ୍ଥିତ ଅଟେ। ତେବେ ଏହି ମନ୍ଦିର ବିଷୟରେ କୁହାଯାଏ ଯେ ରକ୍ଷାବନ୍ଧନ ଦିନ ଏହି ମନ୍ଦିରର କବାଟ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଖୋଲା ରହିଥାଏ। ଏହାପରେ ପରବର୍ତ୍ତୀ ଏକ ବର୍ଷ ପାଇଁ ମନ୍ଦିର ପୁଣି ବନ୍ଦ ହୋଇଯାଏ। ତେଣୁ ରକ୍ଷାବନ୍ଧନ ଦିନ ମନ୍ଦିର ଖୋଲିବା ମାତ୍ରେ ଅବିବାହିତା ଝିଅ ଏବଂ ବିବାହିତା ମହିଳାମାନେ ପ୍ରଭୁ ବଂଶୀ ନା ରାକ୍ଷୀ ବାନ୍ଧିଥାନ୍ତି। ତେବେ ପୌରାଣିକ କଥା ଅନୁଯାୟୀ ରାଜା ବଳିଙ୍କ ଗର୍ବକୁ ନଷ୍ଟ କରିବା ପାଇଁ ଭଗବାନ ବିଷ୍ଣୁ ବାମନର ରୂପ ନେଇ ବଳିଙ୍କ ଗର୍ବକୁ ଭାଙ୍ଗି ପାତାଳକୁ ଚାପି ଦେଇଥିଲେ, ଲୋକକୁ ପଠାଇଲେ। ତେବେ ଯେତେବେଳେ ବଳିର ଗର୍ବ ନଷ୍ଟ ହୋଇଗଲା, ସେ ନାରାୟଣକୁ ପ୍ରାର୍ଥନା କଲା ଯେ ସେ ମଧ୍ୟ ମୋ ସାମ୍ନାରେ ରୁହନ୍ତୁ। ଏଭଳି ପରିସ୍ଥିତିରେ ଶ୍ରୀହରି ବିଷ୍ଣୁ ପାତାଳ ଲୋକରେ ବଳିର ଦ୍ୱାରପାଳ ହୋଇଥିଲେ। ଯେତେବେଳେ ବିଷ୍ଣୁ ଦୀର୍ଘ ସମୟ ଧରି ଫେରି ନଥିଲେ, ମା ଲକ୍ଷ୍ମୀ ମଧ୍ୟ ପାତାଳ ଲୋକକୁ ଆସି ବଳି ରାଜାଙ୍କ ହାତରେ ଏକ ରାକ୍ଷୀ ବାନ୍ଧି ଭଗବାନ ବିଷ୍ଣୁଙ୍କୁ ଫେରାଇ ନେବାକୁ କହିଥିଲେ। ଏହାପରେ ରାଜା ବଳି ଭଉଣୀ ଲକ୍ଷ୍ମୀଙ୍କ କଥା ମାନି ବିଷ୍ଣୁଙ୍କୁ ମୁକ୍ତ କରିଥିଲେ। ତେଣୁ କୁହାଯାଏ ଯେ ଏହାପରେ ବିଷ୍ଣୁ ପାତାଳ ଲୋକରୁ ପୃଥିବୀକୁ ଆସିଥିଲେ, ଆଉ ସେଥିପାଇଁ କେବଳ ଗୋଟିଏ ଦିନ, ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଏହି ମନ୍ଦିର ଦ୍ୱାର ଖୋଲେ।